Welcome to my GK 15 GK ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଗୋଟିଏ କୁକୁର କେମିତି ନିଜ ମାଲିକକୁ ଛାଡ଼ି ଗୋଟିଏ ଚୋରକୁ ସାହାଯ୍ୟ କରୁଛି, ସେ ବିଷୟରେ ଆଜି ଆମେ ଗୋଟିଏ ଗପ ମାଧ୍ୟମରେ ଶୁଣିବା। ତ ଚାଲନ୍ତୁ ଆଗକୁ ବଢ଼ିବା ଆଜିର ଭିଡ଼ିଓରେ। ଦିନେ ହେଲାପୁରୀ ହାଟରେ ଜଣେ ଲୋକ ନିଜ କୁକୁରକୁ ବିକିବାକୁ ଆଣିଲା। ସେଠାରେ ମଜିଥିବା ଲୋକମାନଙ୍କୁ କୁକୁରର ଗୁଣ ବିଷୟରେ ସେ କହିବାକୁ ଲାଗିଲା। ଏହି କୁକୁରକୁ ଆପଣ ଯାହା ବି କହିବେ, ସେ ତାହା କରିବ ଓ ଶୁଣିବ। ତାକୁ ଯେତେ କଷ୍ଟ ହେଲେ ବି ସେ ତାହା ଅବଶ୍ୟ କରିବ। ତାଙ୍କ କଥା ଶୁଣି ସେଇ ଲୋକମାନଙ୍କ ଭିତରୁ ଜଣେ ପଚାରିଲା, ଏହି କୁକୁରଟି ସବୁ କଥା ଶୁଣୁଛି ଓ ମାନୁଛି ଓ ସେ କଷ୍ଟରୁ କଷ୍ଟତର କାମ ମଧ୍ୟ କରୁଛି। ସତରେ କହିବାକୁ ଗଲେ ଏ କୁକୁରଟି ବହୁତ ବିଶ୍ୱସ୍ତ। କିନ୍ତୁ ଏହାକୁ ଆପଣ କାହିଁକି ବିକୁଛନ୍ତି? ସେ କୁକୁର ବିକିଲାବାଲା କହିଲା, କ'ଣ କହିବି ବାବୁ ଏ କୁକୁର କଥା। କାଲି ରାତିରେ ଆମ ଘରେ ଦଳେ ଚୋର ପଶିଥିଲେ। ଏହି କୁକୁର ତାଙ୍କ କଥା ଅନୁସାରେ ସବୁ କାମ କଲା। ଯେତେବେଳେ ଚୋରମାନେ ମୋତେ ଓ ମୋ ସ୍ତ୍ରୀକୁ ଖୁଣ୍ଟରେ ବାନ୍ଧୁଥିଲେ, ସେତେବେଳେ ସେ ନ ଭୁକି ବରଂ ଚୋରର ସାଥ ଦେଲା। କେବଳ ସେତିକି ନୁହଁ, ମୁହଁରେ ଲଣ୍ଠନ ଧରି ଚୋରମାନଙ୍କୁ ମୋ ଘରର ସବୁ ଜାଗାରେ ଜିନିଷ ଥିବା ସବୁ ଦେଖାଇଦେଲା। ସେମାନେ ଯାହା କହିଲେ ଏ ତାହା କଲା। ଶେଷରେ ଚୋରମାନଙ୍କୁ ସାହାଯ୍ୟ କରି ମୋ ଘରକୁ ପୂରା ଲୁଟେଇଦେଲା ଓ ମୋତେ ପୂରା ବର୍ବାଦ କରିଦେଲା। ଏହି କଥାଟି ସେଇ ଲୋକଟି କହିଲା ବେଳେ ରାଗରେ ଦାନ୍ତ ରଗଡ଼ଉଥାଏ। ଶୁଣୁଥିବା ଲୋକମାନେ ଏହି କଥା ଶୁଣି ବହୁତ ହସିଲେ ଓ ସେଇ କଥାକୁ ବହୁତ ଉପଭୋଗ କଲେ। ତ ବନ୍ଧୁମାନେ, ଏ ଥିଲା ଆଜ୍ଞାକାରୀ କୁକୁରର କାହାଣୀ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.